ପଥପ୍ରାନ୍ତ ବନୀକରଣ ନାଁରେ ଦୁର୍ନୀତି ଅଭିଯୋଗ। ବନୀକରଣ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ନା ଅଛି ଗଛ, ନା ଅଛି ତାର ଜାଲି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଫରେଷ୍ଟ ଅନ୍ତର୍ଗତ ରକ୍ସା ହାତୀମୁଣ୍ଡା ରାସ୍ତାରେ ବନ ବିଭାଗର ପଥପ୍ରାନ୍ତ ବନୀକରଣ ହୋଇଛି ଦିଗହରା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାସ୍ତା କଡ଼ରେ ଗଛ ଲାଗିବ, ଲୋକେ ପାଇବେ ଛାଇ। ଏହି ଉଦ୍ଦେଶ୍ୟରେ 2021-22 ମସିହାରେ ବୌଦ୍ଧ ବନ ବିଭାଗ ପକ୍ଷରୁ 795 ଶ୍ରମ ଦିବସ ସୃଷ୍ଟି କରାଯାଇ 8,26,535 ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଏହି ପଥପ୍ରାନ୍ତ ବନୀକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ନା ଅଛି ତାରଜାଲି, ନା ଲାଗିଛି ଗଛ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁମରକାନି ବିଟ୍ ରକ୍ସା ହାତୀମୁଣ୍ଡା ରାସ୍ତାର। କେଉଁଠି କିଛି ଗଛ ରହିଛି ତ ଆଉ କେଉଁଠି ତାର ଜାଲି ନାହିଁ କି ଗଛ ମଧ୍ୟ ନାହିଁ।
ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛେ, ଯେନ୍ଟାକି ଯୋଜନାରେ ନେଇକି ସେଟା ଗୋଟେ ଆପଣଙ୍କର ଯେନ୍ଟାକି ଆମର ରକ୍ସାରୁ ହାତୀମୁଣ୍ଡାକୁ ସେଟା ରାସ୍ତାରେ ଦୁଇ ପାର୍ଶ୍ୱରେ ଗଛ ଯେନ୍ଟାକି ରୋପଣ କରିବା ପାଇଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଲୋକମାନେ ବି ଥିଲେ, ତାଙ୍କର କ'ଣ ହେଇଛି କ'ଣ କିଏ ଜାଣେ ଜାଣିନି ଆମେ। ବାକିରେ ସେଟାକେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଦେଇଛନ୍ତି।
ଆମେ ଦେଖୁଥିଲୁ ଯେ ଗଛ ରୁଆ ହେଇଥିଲା, ତାପରେ ପାଣି ବି ଦେବା ଲାଗି ଗୋଟେ ଗାଡ଼ିଟେ ଆସୁଥିଲା, କିନ୍ତୁ ଏବେ ତ କିଛି ନାହିଁ ଦେଖବାର୍ କି ଆମେ ସେ ଗାଡ଼ି ବି କିଆଣେ ଯାଇଛେ ଆର୍ ସେ ଗଛ ଜୁଗୁଆ ବି କିଆଣେ ଯାଇଛନ୍, କି ସାର ଦେଲେ କି ନାଇଁ ଦେଲେ କି ସେ ଗଛକେ ରକ୍ଷଣାବେକ୍ଷଣ କଲେ କି ନାଇଁ କଲେ। ସେଟା ଦୁକା ପବନ ହେଲା, ସେ ଜାଲି ଗୋଟେ ଗୋଟେ ଥିଲା ଯେ ସେଟା ମାନେ ଉଡ଼େ ଉଡ଼ା ନେଲା। ଇତାର ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେମୁ।
ବନ ବିଭାଗ ରକ୍ଷଣାବେକ୍ଷଣ ନ କରିବାରୁ ରାସ୍ତାରେ ଗୋଟିଏ ବି ଗଛ ବଞ୍ଚି ନାହିଁ। ଗଛ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ଗଛ ନଥିବାରୁ ବନ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନିୟମିତତା ସମ୍ପର୍କରେ ବୌଦ୍ଧ ଡିଏଫ୍ଓ ତଦନ୍ତ କରିବେ ବୋଲି କହିଛନ୍ତି।
ଦାବି ଅର୍ଥ ଆମର ଗଛଟା ଲାଗିଲେ ଆମର ଗାଁକେ ସୁନ୍ଦର ଦିଶବା, ଛାଇ ହେଲେ ଲୋକ ରହିବେ। ରକ୍ସାରୁ ହାତୀମୁଡ଼ା ପର୍ଯ୍ୟନ୍ତ ଲଗା ହେଇଥିଲା ଗଛ, ରକ୍ଷଣାବେକ୍ଷଣ ଟିକେ ଅସୁବିଧା ହେବା ଯୋଗୁରୁ ଗଛ ଯାକ ସବୁ ମରିଯାଇଛି। ତେଣୁ ନୂତନ ଗଛ ଲଗାବାର ଲାଗି ଆମର ଅଭିଯୋଗ। ଗଛ ଯଦି ଲଗାବାର ଲାଗି କୋଟି କୋଟି ଟଙ୍କା ସରକାର କରୁଛି, ସେ ଗଛ ଯଦି ଗୋଟିଏ ବି ନାଇଁ ବଞ୍ଚିଲା କି ନାଇଁ ତିଷ୍ଠିକି ରହିଲା, ଏତେ ଟଙ୍କା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟର ଲାଭ କାଣା?
ଆପଣଙ୍କଠୁ ତ ମୁଁ ଖବର ପାଇଲି ବର୍ତ୍ତମାନ ଯେ ସେଠି ଗଛ ନାହିଁ। ମୁଁ ଇନକ୍ୱାରି ପ୍ରଥମରେ କରେ କେଉଁଥିପାଇଁ ଗଛ ମରିଛି ଯେ, ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକେଣ୍ଡ ଇୟର ମେଣ୍ଟେନାନ୍ସ ହେବା କଥା, ଯଦି କିଛି କ୍ୟାଜୁଆଲିଟି ଥିବ ସେଇଟା କରିବା କଥା। ସେମାନେ କ'ଣ ହେଇଛି ମୁଁ ଦେଖେ ଟିକେ, ନ ଦେଖିବା ପର୍ଯ୍ୟନ୍ତ ଜାଣି ହେବନି।
ରାସ୍ତା କଡ଼ରେ ଗଛ ଲାଗିବ ଏବଂ ଲୋକ ପାଇବେ ଛାଇ, ଏହି ଲକ୍ଷ୍ୟ ନେଇ ରକ୍ସାଠାରୁ ହାତୀମୁଣ୍ଡା ପର୍ଯ୍ୟନ୍ତ 7.5 କିଲୋମିଟର ବୃକ୍ଷରୋପଣ କରାଯାଇଥିଲା। ହେଲେ ଏହି ବୃକ୍ଷରୋପଣ ନାଁରେ ହୋଇଛି ଲାକ୍ଷାଧିକ ଟଙ୍କାର ଦୁର୍ନୀତି। ଏଠାରେ ନା ଅଛି ଗଛ, ନା ଦିଆଯାଇଛି ତାର ବାଡ଼ା, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।